ହୀରାକୁଦ ନଦୀବନ୍ଧର ବୟସକୁ ଦେଖିଲେ ଏହାର ସ୍ଥିତି ସନ୍ତୋଷଜନକ ଥିବା ରିପୋର୍ଟ ଦେଇଛନ୍ତି କେନ୍ଦ୍ରୀୟ ମୃତ୍ତିକା ଧାତବ ଗବେଷଣା ଷ୍ଟେସନ ବିଶେଷଜ୍ଞ ଟିମ୍। ଓଡ଼ିଶା ସରକାରଙ୍କର ଅନୁରୋଧ କ୍ରମେ ସିଏସ୍ଏମ୍ଆର୍ଏସ୍ର ଦୁଇ ଜଣ ବୈଜ୍ଞାନିକ 3 ଦିନ ଧରି ହୀରାକୁଦ ବନ୍ଧର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ସେମାନେ operation gallery, foundation gallery, spillway, gate ଆଦି ନଦୀବନ୍ଧର ସବୁ ଅଂଶକୁ ଯାଞ୍ଚ କରିଥିଲେ। ପୂର୍ବରୁ ରହିଥିବା ଫାଟଗୁଡ଼ିକ ସମେତ ଡ୍ୟାମ୍ର ନିରାପତ୍ତା ସମ୍ପର୍କିତ ସମସ୍ତ ଉପାଦାନର ଅନୁଧ୍ୟାନ କରିଥିଲେ। ଏହାପରେ 21 ତାରିଖ ଦିନ ସେମାନେ ନିଜର ରିପୋର୍ଟ ପ୍ରଦାନ କରିଥିବା ଅପର ମହାନଦୀ ଭିଜନ ମ୍ୟାନେଜର ତଥା ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପ୍ରାରମ୍ଭିକ ଯାଞ୍ଚରୁ ବୟସ ଅନୁସାରେ ହୀରାକୁଦ ବନ୍ଧର କଂକ୍ରିଟ ଓ ଯନ୍ତ୍ରାଂଶର ସ୍ଥିତି ସନ୍ତୋଷଜନକ ବୋଲି ସେମାନେ ରିପୋର୍ଟରେ ଉଲ୍ଲେଖ କରୁଛନ୍ତି। ଏହା ସହିତ ବିସ୍ତୃତ ଯାଞ୍ଚ, ବିଭିନ୍ନ ସମସ୍ୟାର ନିର୍ଦ୍ଦିଷ୍ଟ ଭାବରେ ଅନୁଧ୍ୟାନ ଓ ପ୍ରତିକାର ନିମନ୍ତେ ଆଉ ଏକ ଅନୁସନ୍ଧାନ ପାଇଁ ସେମାନେ ସୁପାରିଶ କରିଛନ୍ତି। ଏଥିପାଇଁ ବ୍ୟୟ ଅଟକଳ ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ସେ ବାବଦ ଅର୍ଥ ଜମା କଲେ ସିଏସ୍ଏସ୍ଏମ୍ଆର୍ଏସ୍ ଆଉ ଏକ ଟିମ୍ ଆସି ବିସ୍ତୃତ ଅନୁସନ୍ଧାନ କରିବେ ବୋଲି ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ହୀରାକୁଦ ବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ। ତା ଭିତରେ ଯେଉଁ ହେୟାର ପିନ୍ କ୍ରାକ୍ ସବୁ ଡେଭଲପ୍ କରିଥିବାର ତାର ଇନଭେଷ୍ଟିଗେସନ୍ ପାଇଁ ଆମ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ CSMRS, Central Soil and Material Research ଷ୍ଟେସନର ଦୁଇ ଜଣ ବୈଜ୍ଞାନିକ ଗତ ମାର୍ଚ୍ଚ 2 ତାରିଖରୁ 4 ତାରିଖ ଯାଏଁ ତାର ଡ୍ରେନେଜ୍ ଗ୍ୟାଲେରୀ, ଇଏ ଫାଉଣ୍ଡେସନ୍ ଗ୍ୟାଲେରୀ, ଗେଟ୍ ସାଫ୍ଟ, ଯେତେ ଟନେଲ୍ ଅଛି ଏବଂ ଆର୍ଥ ଡ୍ୟାମ୍ର ସିପେଜ୍ ପୋଜିସନ୍ ସବୁ ଅନୁଧ୍ୟାନ କରିଯାଇଛନ୍ତି। ଗତକାଲି ଆମର ତାଙ୍କର ରିପୋର୍ଟ ଆମର ହସ୍ତଗତ ହୋଇଛି, ଯେଉଁଥିରେ ସେ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ତାର ଏଷ୍ଟିମେଟ୍ ଦେଇଛନ୍ତି ଏବଂ ସେମାନେ ଯେଉଁ କନକ୍ଲୁଜନ୍ ଆକାରରେ ଦେଇଛନ୍ତି ତାକୁ ମୁଁ ଆପଣଙ୍କୁ କହିଦେଉଛି। ସେମାନେ ପୁରା ଲେଖିଛନ୍ତି, "In the prima facie, overall condition of concrete and masonry structures are satisfactory considering the age of the structure." ତାର ତ ଏଯାଏଁ ଯେତିକି ବା ହେୟାର ପିନ୍ କ୍ରାକ୍ କି ଯାହା ଯାହା ଡେଭଲପ୍ କରିଛି ବା ଯେତିକି ଅଛି, ସେଗୁଡ଼ାକର କୌଣସି ବିପଜ୍ଜନକ ଅବସ୍ଥାରେ ନାହିଁ। That is satisfactory. ସେଥିପାଇଁ ଆମେ ଭଲରେ କହିପାରିବା ଯେ ହୀରାକୁଦ ବନ୍ଧ ପୁରା ସୁରକ୍ଷିତ ଅଛି।